ବ୍ରହ୍ମପୁରରେ ସେକ୍ସ ରାକେଟ ଠାବ। ସହରର ପ୍ରମୁଖ ଛକ ଟାଟାବେଞ୍ଜ ଛକ ଉପରେ ଥିବା ତୁଳସୀ ଗେଷ୍ଟ ହାଉସରେ ଚାଲିଥିଲା ଦେହ ବ୍ୟାପାର। ପୋଲିସ ଆଖିରେ ଧୂଳି ଦେଇ ଦୀର୍ଘଦିନ ଧରି ଚାଲିଥିବା ଦେହ ବ୍ୟାପାର ରାକେଟକୁ ଧରିଛନ୍ତି ଖୋଦ୍ ବ୍ରହ୍ମପୁର ଏସ୍ପି। ଗତକାଲି ରାତି ପ୍ରାୟ 11ଟା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନିଜେ ଏସ୍ପି ବାଇକ୍ ଯୋଗେ ଘଟଣାସ୍ଥଳକୁ ଯାଇଥିଲେ। ଗେଷ୍ଟ ହାଉସରେ ଚଢ଼ାଉ ପରେ ଗୋସାଣୀ ନୂଆଗାଁ ଏବଂ ବୈଦ୍ୟନାଥପୁର ଥାନାକୁ ସେ ଖବର ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଗେଷ୍ଟ ହାଉସ୍ ଭିତରୁ 10 ଜଣ ଗ୍ରାହକ ଏବଂ 4 ଜଣ ଦେହଜୀବୀଙ୍କୁ ଆଣି ପଚରାଉଚରା କରୁଛି। ତଳ ମହଲାରେ ଏକ ବାଇକ୍ ସୋରୁମ୍ ଚାଲିଥିବା ବେଳେ ଉପରେ ଗେଷ୍ଟ ହାଉସ୍ ଚାଲିଥିଲା। ଦିନ ଏବଂ ରାତିରେ ଏଠାକୁ ଲୋକେ ଆସୁଥିଲେ। ଟାଟାବେଞ୍ଜ ଛକ ଉପରେ ଥିବାରୁ ଲୋକଙ୍କର ସନ୍ଦେହ ବି ହେଉନଥିଲା। ପାଖରେ ଟ୍ରାଫିକ୍ ପୋଷ୍ଟ ଏବଂ ତା ସହିତ 24 ଘଣ୍ଟା ପାଟ୍ରୋଲିଂ ହେଉଥିବା ସ୍ଥାନରେ ନିର୍ଭୟରେ ଚାଲିଥିଲା ଏ ଦେହ ବ୍ୟାପାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ବର୍ତ୍ତମାନ ସମୟରେ ଯେଉଁ ବ୍ରହ୍ମପୁରରେ ସେକ୍ସ ରାକେଟ ଠାବ ହୋଇଛି, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ବା କେଉଁମାନେ ଏ ସିଣ୍ଡିକେଟ୍କୁ ସେଠି ଚଳାଉଥିଲେ, କି ସୂଚନା ମିଳିଲାଣି କି? ଯାହା ସୂଚନା ରହୁଛି, ବ୍ରହ୍ମପୁରର ଏକ ହୋଟେଲରୁ ସେକ୍ସ ରାକେଟ ଠାବ ହୋଇଛି। ସହର ପ୍ରମୁଖ ଛକ ଟାଟାବେଞ୍ଜ ଛକ ଉପରେ ଥିବା ତୁଳସୀ ଗେଷ୍ଟ ହାଉସରେ ଚାଲିଥିଲା ଦେହ ବ୍ୟାପାର। ପୋଲିସ ଆଖିରେ ଧୂଳି ଦେଇ ଦୀର୍ଘଦିନ ଧରି ଚାଲିଥିବା ଦେହ ବ୍ୟାପାର ରାକେଟକୁ ଧରିଛନ୍ତି ଖୋଦ୍ ବ୍ରହ୍ମପୁର ଏସ୍ପି। ଗତକାଲି ରାତି ପ୍ରାୟ 11ଟା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନିଜେ ଏସ୍ପି ବାଇକ୍ ଯୋଗେ ଘଟଣାସ୍ଥଳକୁ ଯାଇଥିଲେ। ଗେଷ୍ଟ ହାଉସରେ ଚଢ଼ାଉ ପରେ ଗୋସାଣୀ ନୂଆଗାଁ ଏବଂ ବୈଦ୍ୟନାଥପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଗେଷ୍ଟ ହାଉସ୍ ଭିତରୁ 10 ଜଣ ଗ୍ରାହକ ଏବଂ 4 ଜଣ ଦେହଜୀବୀଙ୍କୁ ଆଣି ପଚରାଉଚରା କରୁଛି। ତଳ ମହଲାରେ ଏକ ବାଇକ୍ ସୋରୁମ୍ ଚାଲିଥିବା ବେଳେ ଉପରେ ଗେଷ୍ଟ ହାଉସ୍ ଚାଲିଥିଲା। ଦିନ ଏବଂ ରାତିରେ ଏଠାକୁ ଲୋକେ ବି ଆସୁଥିଲେ। ଟାଟାବେଞ୍ଜ ଛକ ଉପରେ ଥିବାରୁ ଲୋକଙ୍କର ସନ୍ଦେହ ହେଉନଥିଲା। ଦେବହରି, ଆପଣ ଶୁଣିପାରୁଛନ୍ତି ମୋତେ?
ହଁ, ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଯେହେତୁ ଟାଟାବେଞ୍ଜ ଛକ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ସେଠି ଟ୍ରାଫିକ ପୋଷ୍ଟ ରହିଛି, ତା ସହିତ ପ୍ରତ୍ୟେକ ସମୟରେ ସେଇ ସମୟରେ ଭିଡ଼ ଲାଗି ରହିଥାଏ। କିନ୍ତୁ ତାର ସୁଯୋଗ ନେଇକି ଯୋଉ ତୁଳସୀ ଗେଷ୍ଟ ହାଉସ ମାଲିକ ଯିଏ ଅଛନ୍ତି ଏବଂ ତାଙ୍କ କର୍ମଚାରୀ ମାନେ ଅଛନ୍ତି, ତ ସେଇ ଜାଗାରେ ଦେହ ବେପାର ଯୋଉ ବିଜନେସ ରହିଛି ତାକୁ ଆରମ୍ଭ କରିଥିଲେ କୋଉଠି ନା କୋଉଠି। ଏବଂ ଯେମିତି ଲୋକଙ୍କ ସନ୍ଦେହ ନ ପଡିବ, କାହିଁକି ନା ତଳେ ଗୋଟେ ବାଇକ୍ ସୋରୁମ ରହିଛି, ତାପରେ ଉପରେ ସେ ଗେଷ୍ଟ ହାଉସ ରହିଛି। ଏବଂ ଯେତେବେଳେ ଏଇ ଘଟଣା ଯେତେବେଳେ ଏସପିଙ୍କ ନଜରକୁ ଯାଇଥିଲା, ଏସପି ଗତକାଲି ରାତିରେ ଯେତେବେଳେ 11ଟା ପରେ, 11ଟା ବେଳେ ସେ ଠିକ ସମୟରେ ବାଇକ୍ ଯୋଗେ, ବୁଲେଟ ଯୋଗେ ଆସିଥିଲେ ଏବଂ ସେ ଉପରକୁ ଯାଇଥିଲେ। ଉପରେ ସମସ୍ତ ତଥ୍ୟ ଦେଖିଲା ପରେ ସଙ୍ଗେ ସଙ୍ଗେ ବୈଦ୍ୟନାଥପୁର ଥାନା ଏବଂ ଗୋସାଣୀ ଥାନା ପୋଲିସକୁ ଅବଗତ କରାଯାଇଥିଲା ଏବଂ ତା ସହିତ ତାଙ୍କର ଯୋଉ କନେଷ୍ଟବଳ ସମସ୍ତେ ଅଛନ୍ତି, ସମସ୍ତେ ଆସିଥିଲେ, ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 10 ଜଣ ଗ୍ରାହକକୁ ଏବଂ 4 ଜଣ ଦେହଜୀବୀଙ୍କୁ କାବୁ କରାଯାଇଥିଲା। ସେମାନଙ୍କୁ ବୈଦ୍ୟନାଥପୁର ଥାନାକୁ ଆଣିକି ଅଟକ ରଖାଇ ପଚରାଉଚରା କରାଯାଉଛି। ଏବଂ କେବଳ ଯେ ଏଇ ଗୋଟେ ଘଟଣା ନୁହଁ, ଆହୁରି ଅନେକ ଜାଗାରେ ବ୍ରହ୍ମପୁର ସହରରେ ବିଭିନ୍ନ ଲଜ୍ ଗୁଡ଼ିକ ଯୋଉ ରହିଛି, ସେଠାରେ ମଧ୍ୟ ଏଭଳି ଦେହ ବେପାର ଚାଲିଛି। କିନ୍ତୁ ବର୍ତ୍ତମାନ ଯଦି କଥା କହିବା, ଯୋଉ ଏସପି ଯିଏ ଅଛନ୍ତି ଶ୍ରବଣ ବିବେକ, ସିଏ ଆସିଲା ପରଠାରୁ ସେ ଗୁଟକା କଥା, ଗୁଟକା କମ୍ପାନୀ କଥା କୁହନ୍ତୁ, ଠାବ କରାଯାଉଛି, ନକଲି ମଦ ଠାବ କରାଯାଉଛି। ତା ସହିତ ଏଇ ଯୋଉ ଇଲିଗାଲି କାମ ଯୋଉଠି ଯୋଉଠି ହଉଛି, ତାକୁ ବର୍ତ୍ତମାନ ଏବେ ଠାବ କରାଯାଉଛି। ତ ବର୍ତ୍ତମାନ ଏବେ ୟାକୁ ନେଇକି ବର୍ତ୍ତମାନ ଯୋଉ କହିବା ଆମେ, ଯୋଉ ଲଜ୍ ଗୁଡ଼ିକ ରହିଛି ସେଠି ମଧ୍ୟ କୁକୁଡ଼ା ଭୟ ସୃଷ୍ଟି ହେଇଛି। କାହିଁକି ନା ଯୋଉମାନେ ବି ଏଇ ଦେହ ବ୍ୟବସାୟରେ ଅଧିକ ମୁନାଫା ପାଇବା ପାଇଁ, ଅଧିକ ପଇସା ପାଇବା ପାଇଁ ଯୋଉ ମାଲିକ ମାନେ ଏବଂ ତାଙ୍କ କର୍ମଚାରୀ ମାନେ ଯୋଉଭଳି ଭାବରେ ବେନିୟମ ଭାବରେ, ବେଆଇନ ଭାବେ ଏଇ ଯୋଉ କାମ କାର୍ଯ୍ୟ ଲିପ୍ତ ରହିଥାନ୍ତି, ତାକୁ ସାବାଡ଼ କରିବା ପାଇଁ କୋଉଠି ନା କୋଉଠି ଏସପି ଗୋଟେ ପଣ କରିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ, କାବୁ କରିବା ପାଇଁ ବର୍ତ୍ତମାନ ନିଜେ ସିଏ ବିଭିନ୍ନ ଭେଷରେ ମଧ୍ୟ ଯାଉଛନ୍ତି। ଆପଣ ଦେଖିବେ ତଳଦିନେ ଏମକେସି ମେଡିକାଲରେ ମଧ୍ୟ ଯୋଉଭଳି ଭାବରେ ଯୋଉ ଦଲାଲ ମାନଙ୍କୁ ଧରିବା ପାଇଁ ବିଭିନ୍ନ ଭେଷରେ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଯାଇଥିଲେ। ତେଣୁକରି ବର୍ତ୍ତମାନ ଏବେ ବ୍ରହ୍ମପୁର ସହରରେ କଡା ନଜର ରଖିଛନ୍ତି ଏସପି ଯିଏକି ଶ୍ରବଣ ବିବେକ। ତେଣୁ ଆମେ କହିପାରିବା ଯେ ଗତକାଲି ଯୋଉ ଘଟଣା ଘଟିଛି, ସେଠାରେ ଅନ୍ୟ ଜାଗାରେ କୁକୁଡ଼ା ଭୟ ସୃଷ୍ଟି ହେଇଛି ଏବଂ ସେମାନଙ୍କୁ 4 ଜଣ ଦେହଜୀବୀ ଅଛନ୍ତି, ସେମାନଙ୍କର ପ୍ରକୃତ ପରିଚୟ କଣ, କୋଉ ଜାଗାର ସେମାନେ, ବାହାର
ସେ ସମ୍ପର୍କରେ ପୋଲିସ ଆଗକୁ ଅଧିକ ତଦନ୍ତ କରିବ ନିଶ୍ଚିତ ଭାବରେ। ଦେବହରି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଥିଲେ ଦେବହରି ବେହେରା, ବିଶଦ ଭାବରେ ସୂଚନା ଦେଉଥିଲେ। ଗତକାଲି ଏକ ସେକ୍ସ ରାକେଟର ଠାବ ହୋଇଛି ବ୍ରହ୍ମପୁରରୁ।